ଟି-20 ଦଳରେ ନେତୃତ୍ୱ ପାଇଲେ ସଞ୍ଜୁ ସାମସନ। ଅଚାନକ ନିଷ୍ପତ୍ତି ନେଲେ ଚୟନକର୍ତ୍ତା। ଏସିଆ କପ୍ 2023 ପରେ ଦିନିକିଆ ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଭାରତର ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନ। ତେବେ ଦଳରୁ ବାହାରେ ଥାଇ ମଧ୍ୟ ତାଙ୍କ ଉପରେ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି ଚୟନକର୍ତ୍ତା। ଏବେ ଦଳର ଅଧିନାୟକ ପଦରେ ନଜର ଆସିବେ ସଞ୍ଜୁ ସାମସନ। ବିଶ୍ୱକପ୍ ପାଇଁ ଚୟନ ହୋଇଥିବା ଭାରତୀୟ ଦଳରେ ସଞ୍ଜୁ ସାମସନଙ୍କୁ ସାମିଲ କରାଯାଇ ନାହିଁ। ତେବେ ଏକ ଟି-20 ସିରିଜ୍ ପାଇଁ ତାଙ୍କୁ ଦଳର ଅଧିନାୟକ କରାଯାଇଛି। ଆସନ୍ତା ଅକ୍ଟୋବର 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସୈୟଦ ମୁସ୍ତାକ ଅଲି ଟ୍ରଫି ଟି-20 ଟୁର୍ଣ୍ଣାମେଣ୍ଟ। ତେବେ ଏଥିପାଇଁ କେରଳ ଦଳର ଅଧିନାୟକ ପଦରେ ସଞ୍ଜୁ ସାମସନଙ୍କୁ ନିଯୁକ୍ତ କରାଯାଇଛି। ଟୁର୍ଣ୍ଣାମେଣ୍ଟରେ ସଞ୍ଜୁ ସାମସନଙ୍କ କେରଳ ଟିମ୍ ଗ୍ରୁପ୍ ବିରେ ସ୍ଥାନ ପାଇଛି। ଏହା ବ୍ୟତୀତ ଏହି ଗ୍ରୁପରେ ସିକିମ, ଆସାମ, ବିହାର, ଓଡ଼ିଶା, ସେବା ଏବଂ ଚଣ୍ଡିଗଡ଼କୁ ସାମିଲ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ ସହିତ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବା ପାଇଁ ଚେଷ୍ଟା କରିବେ ସଞ୍ଜୁ ସାମସନ। ତେବେ ସଞ୍ଜୁଙ୍କ ବ୍ୟତୀତ ଅଲରାଉଣ୍ଡର ଶ୍ରେୟସ ଗୋପାଲ ମଧ୍ୟ ଏହି ଦଳରେ ସାମିଲ ହୋଇଛନ୍ତି।